ଷ୍ଟିୟରିଂ ଛାଡ଼ ଆଳରେ ମାଡ଼ ମାରୁଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକୁ ସମର୍ଥନ କରୁନଥିବାରୁ ଅଟୋ ମରାମତି କରି ଫେରିବା ଅଟୋ ଡ୍ରାଇଭରଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ହୋଇଛି। ଆନ୍ଦୋଳନରତ ଡ୍ରାଇଭରମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଡ୍ରାଇଭର। ପୁରୁଣା ବଜାର ଥାନାର ୟୁସୁଫନଗର ଅଞ୍ଚଳର ସୟଦ ଅଖ୍ତର ହୁସେନ ଚରମ୍ପା ଷ୍ଟେସନରେ ଅଟୋ ଚଳାନ୍ତି। ସେ ଷ୍ଟେସନରେ ଅଟୋ ଚାଳକ ସଂଘ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇନଥିବାରୁ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କେତେକ ଡ୍ରାଇଭର ତାଙ୍କୁ ଆକ୍ରମଣ କରିବାରୁ ସେ ଦୌଡ଼ି ପଳାଇ ଅନ୍ୟ କେତେକ ଲୋକଙ୍କୁ ଜଣାଇବା ପରେ ମେଡିକାଲରେ ଚିକିତ୍ସିତ ହେଉଥିଲେ।
ମୁଁ ଚରମ୍ପା ରେଲୱେ ଷ୍ଟେସନ ଅଟୋ ଚଳେଇ ମୋ ପରିବାର ଭରଣ ପୋଷଣ କରେ। ମୁଁ କାଲି ଭୋରୁ ମୋ ଗାଡ଼ି ଗ୍ୟାରେଜରେ ନେଇକି ଦେଇକି ବସି କାମ କରୁଥିଲି। କାଲି ସନ୍ଧ୍ୟା ପରେ ମୁଁ ବିଳମ୍ବିତ ରାତିରେ ମୁଁ ଗାଡ଼ିଟିକୁ ମୋ ଚରମ୍ପାରେ ରଖିବା ପାଇଁ, ଷ୍ଟେସନ ଷ୍ଟାଣ୍ଡରେ ରଖିବା ପାଇଁ ଯାଉଥିଲି ଖାଲି ଅଟୋ ନେଇକି। ମୋତେ ଚରମ୍ପା ବ୍ରିଜ୍ ତଳେ ଏ ଯେଉଁ ଡ୍ରାଇଭର ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନ ବନ୍ଦ କରୁଛନ୍ତି, ସେମାନଙ୍କ ସାଙ୍ଗରେ ଆମ ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡ ମାଲିକ ସଂଘ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଆମର ତାଙ୍କ ସାଙ୍ଗରେ କୌଣସି ସହଯୋଗ ନାହିଁ କି ବନ୍ଦ ବାନ୍ଦର କିଛି ଆମର ସମର୍ଥନ ନାହିଁ। ସେ ଡ୍ରାଇଭର ମାନେ ଅଟକେଇଲେ, ସେ କାହିଁକି ଗାଡ଼ି ନେଇକି ଯାଉଛୁ, କାଟିକି ହାଣିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେବୁ ନଈରେ। ସେ ଥିଲେ 25-30 ଜଣ ଥିଲେ ଆଉ।